ମାଟିର ବ୍ୟବସ୍ଥା ତ ହେଇଗଲା, ଏବେ ବାସ୍ ଆକୁ ଶୁଦ୍ଧ କରିବା ପାଇଁ ପଥର କାଢ଼ିବାକୁ ହେବ।
ଏଇ ନେ, ପ୍ରଥମେ ଜଳ ଦ୍ୱାରା ମାଟିକୁ ଓଦା କର, ତେବେ ତ ସ୍ଥାପିତ ହେବ। ମୂର୍ଖ କୋଉଠିକାର! ପୂଜନର ସାମଗ୍ରୀ ତ ନାହିଁ, ନା ଭସ୍ମ ଅଛି ନା କ୍ଷୀର, ନା ମହୁ, ନା ଦୁଦୁରା, ନା ବେଲପତ୍ର। କିପରି କରିବୁ ପୂଜନ? ଦେଖୁଛୁ କଣ? ପ୍ରଥମେ ମହୁକୁ କ୍ଷୀରରେ ମିଶାଇ ଶିବଲିଙ୍ଗର ସ୍ନାନ କର।
ପାତାଳ ଭୈରବୀ ୟା ସହିତ ଏତେ କଥା କାହିଁକି ହେଉଛନ୍ତି?
ବର୍ତ୍ତମାନ ଭସ୍ମ ଦ୍ୱାରା ତ୍ରିପୁଣ୍ଡ କର ଏବଂ ଅର୍ପଣ କର।
ଏହି ବିଶେଷ ପୂଜନ ପାଇଁ ମୋର ମୃତ୍ୟୁ କିଛି ସମୟ ପାଇଁ ଅବଶ୍ୟ ଟଳିଯାଇଛି, ପରନ୍ତୁ ପୂଜା ସମ୍ପୂର୍ଣ୍ଣ ହେବା ପରେ ହେବ ତ ତାହା ଯାହା ଲେଖା ହୋଇଛି। ମା ମୋର ବଦ୍ଧ କରିଦେବେ। ନିଶ୍ଚିତ ମୁଁ କିଛି ପୁଣ୍ୟ କରିଥିଲି, ଯାହାଫଳରେ ମୃତ୍ୟୁ ପୂର୍ବରୁ ମୁଁ ଭଗବାନ ଶଙ୍କରଙ୍କର ପୂଜା କରିବାର ଶୁଭ କାମ କରିପାରୁଛି ଏବଂ ଆହୁରି ମଧ୍ୟ ମା ପାତାଳ ଭୈରବୀ ସ୍ୱୟଂ ମୋ ପୂଜା ସମ୍ପୂର୍ଣ୍ଣ କରୁଛନ୍ତି। ହେ ଶିବଶଙ୍କର, ହେ ଭୋଳା ମହେଶ, ମୋ ଭକ୍ତି ସ୍ୱୀକାର କରନ୍ତୁ ଏବଂ ସ୍ୱୀକାର କରନ୍ତୁ ମୋର ପ୍ରାର୍ଥନା। ମୁଁ ଜାଣିନାହିଁ ମୁଁ ଉଚିତ କରୁଛି କି ଅନୁଚିତ, ବାସ୍ ଏତିକି ଜାଣିଛି ପ୍ରଭୁ, ମୁଁ ଯାହା ବି କରୁଛି ମୋ ମାଙ୍କ ପାଇଁ ହିଁ କରୁଛି। ଏ ଜୀବନ ମୋର ମାଙ୍କୁ ସମର୍ପିତ। ଯଦି ତାଙ୍କ ସଂସ୍କାରକୁ ରକ୍ଷା କରିବାକୁ ଯାଇ ମୋର ପ୍ରାଣ ମଧ୍ୟ ଚାଲିଯାଏ, ତେବେ ମୋତେ କଦାପି ଦୁଃଖ ହେବ ନାହିଁ। ପରନ୍ତୁ ସେ ସମୟ ଆଜି ଆସିନାହିଁ ପ୍ରଭୁ। ମୋର ମାତାଙ୍କୁ ଦାସତ୍ୱରୁ ମୁକ୍ତ କରିବା ପୂର୍ବରୁ ମୁଁ ମରିବାକୁ ଚାହେଁ ନାହିଁ। ମୋର ସହାୟତା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଶତ୍ରୁକୁ ଦମନ କରିବାକୁ ପଠେଇଥିଲି ମୁଁ ପାତାଳ ଭୈରବୀଙ୍କୁ, ସେ ତ ସ୍ୱୟଂ ତା ସହିତ ଧ୍ୟାନ କରିବାରେ ବସିଗଲେଣି।
ଓମ୍ ନମଃ ଶିବାୟ।
ଏତିକି ମଧ୍ୟ ବୁଝିପାରୁନାହାନ୍ତି ଯେ ସେ ଏପର୍ଯ୍ୟନ୍ତ ମା ମା ହେଉଥିଲା। ସେ ତା ପ୍ରାଣ ରକ୍ଷା କରିବା ପାଇଁ ଶିବ ଭକ୍ତ ହବାର ଅଭିନୟ କରୁଅଛି। ଏଭଳି ପ୍ରତୀତ ହେଉଛି ଯେ ମୋତେ ସ୍ୱୟଂ ଯିବାକୁ ହେବ। ଚାଲ।
ରୁହନ୍ତୁ ସେନାପତି, ଏମିତି କିଛି କରନ୍ତୁ ନାହିଁ ଯାହାଦ୍ୱାରା ସେ କ୍ରୋଧିତ ହେଇଯିବେ।
ସିଙ୍ଗିକା ଠିକ୍ କହୁଛନ୍ତି ସେନାପତି। ପାତାଳ ଭୈରବୀଙ୍କ ଠାରୁ ବରଦାନ ମାଗିବାର ମାର୍ଗ ମା ଦିତି ହିଁ ଦେଇଥିଲେ। ଏବେ ଏ ବରଦାନ ସମ୍ପୂର୍ଣ୍ଣ ହେଉ, ଏଥିପାଇଁ ସୁନିଶ୍ଚିତ କରିବାକୁ ହେବ ଯେ କ'ଣ କରିବାକୁ ହେବ, ଏବଂ ତା ମଧ୍ୟ ସେ ହିଁ କହିପାରିବେ। ଯଦି ଆପଣଙ୍କର ଆଜ୍ଞା ମିଳେ, ତେବେ ମୁଁ ସ୍ୱୟଂକୁ ଦୁଇ ଭାଗରେ ବାଣ୍ଟି ନେବି। ମୋର ଗୋଟିଏ ଭାଗ ମା ଦିତିଙ୍କ ନିକଟକୁ ମାର୍ଗଦର୍ଶନ ପାଇଁ ଚାଲିଯିବ ଏବଂ ଦ୍ୱିତୀୟ ଭାଗ ଏଇଠି ହିଁ ରହିବ, ଯେମିତି ମୁଁ ଏଠାରେ ମଧ୍ୟ ସୂଚନା ପ୍ରାପ୍ତ କରିପାରିବି।
ଉଚିତ କହିଲ ରାହୁ। ଯାଅ, ଶୀଘ୍ର ଯାଅ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଧର୍ମ ଯୋଦ୍ଧା ଗରୁଡ଼।